ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଆସନ୍ତୁ ଆଜି ଜାଣିବା ଆଲୋଭେରାର କିଛି ବେନିଫିଟ୍ସ ବିଷୟରେ। ଆପଣମାନେ ସମସ୍ତେ ଆୱାର ଥିବେ ଆଲୋଭେରା ପ୍ଲାଣ୍ଟ ବିଷୟରେ, ଯେହେତୁ ଏଇଟା ଗୋଟେ ସକୁଲାଣ୍ଟ ପ୍ଲାଣ୍ଟ, ଏଭ୍ରି ଗାର୍ଡ଼େନର ପାଖରେ ତ ଥାଏ ହିଁ ଥାଏ। ଏବଂ ନର୍ମାଲି ଏଇଟା ସବୁ ଘରମାନଙ୍କରେ ଆଜିକାଲି ସମସ୍ତେ ଆଲୋଭେରାକୁ ବହୁତ ୟୁଜ୍ କରୁଛନ୍ତି, କାହିଁକିନା ଆଲୋଭେରାର thousands of benefits already everyone is aware of that. So ପ୍ରଥମେ ଆସନ୍ତୁ, ଫାଷ୍ଟରେ ମୁଁ କହିବି it contains some helpful plant compound, ଯେମିତି ଦ କସ୍ମେଟିକ୍ସ, ଫାର୍ମାସ୍ୟୁଟିକାଲ୍ସ, ଫୁଡ଼୍ ଇଣ୍ଡଷ୍ଟ୍ରିରେ ଆଲୋଭେରାକୁ ଏକ୍ସଟେନ୍ସିଭଲି ୟୁଜ୍ କରାହେଉଛି ଆଣ୍ଡ ୟାର ମାର୍କେଟ ଭ୍ୟାଲୁ ବି ବହୁତ ଅଧିକା ରହିଛି ଏବଂ ଗ୍ଲୋବାଲି ବି ଏଇଟା ସମସ୍ତେ ଜାଣୁଛନ୍ତି। And aloe vera is known for its thick, pointed, fleshy green leaves. ତାର ଲିଭ୍ସକୁ ଆପଣ ଦେଖି ଜାଣିପାରୁଛନ୍ତି, ତା ଲିଭ୍ସର ସାଇଡ଼୍ରେ କଣ୍ଟା କଣ୍ଟା ଥାଏ, କାହିଁକି ନା ଏଇଟା ଗୋଟେ ଟାଇପ୍ର ସକୁଲାଣ୍ଟ ପ୍ଲାଣ୍ଟ, ତେଣୁ ୟାକୁ ବହୁତ ପାଣିର ଆବଶ୍ୟକ ନାହିଁ, ଅଳ୍ପ ପାଣିରେ ସେ ରହିଯାଏ। ଏବଂ ତାର ଲିଫ୍ଟି 12 to 19 inches in length ଥାଏ ଏବଂ ଗୋଟେ ଗୋଟେ ଯଦି ଆପଣ କେୟାର ବି ନେବେ, ସେ ଆହୁରି ବି ବଡ଼ ହେଇଯାଏ, 50 ସେଣ୍ଟିମିଟର ଆରାଉଣ୍ଡ ବି ତାର ଲେନ୍ଥ ବି ଗ୍ରୋ ହେଇପାରେ, କିନ୍ତୁ ନର୍ମାଲି ସେଇଟା 12 to 19 inches ହୁଏ। ଆଣ୍ଡ ଲିଫ୍ ସମସ୍ତେ ଏଇଥିପାଇଁ ଜାଣୁଛନ୍ତି, କାରଣ ଏଇଟା ଗୋଟେ ସ୍ଲାଇମି ଟିସ୍ୟୁସ୍ ଅଛି, ଯିଏକି ଷ୍ଟୋର୍ ମାନେ ୱାଟରକୁ ଷ୍ଟୋର୍ କରିକି ରଖେ ଆଣ୍ଡ ସେଇଥିପାଇଁ ତା ଲିଭ୍ସଟା ଥିକ୍ ଆଣ୍ଡ ସେ ୱାଟର ଯେହେତୁ ଫିଲ୍ଡ ହେଇକି ଥାଏ, ତ ସେଇଟାକୁ ଆମେ ଜେଲ୍ କହୁ and people associate with aloe vera products, କାହିଁକିନା ଯେହେତୁ ୟାଠୁ ଆମେ ଜେଲ୍ ପ୍ରଡକ୍ସନ୍ସ କରିଥାଉ, ତେଣୁ ସବୁ ଲୋକ ଜାଣିଛନ୍ତି ଯେ ଆଲୋଭେରାର ଜେଲ୍, ଆଲୋଭେରାର ଜୁସ୍ ଏବଂ ମେନି ମୋର୍ ଜିନିଷ ଆମେ ପାଇବୁ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆଲୋଭେରା ମୁଁ ଗୋଟେ ସିଙ୍ଗଲ ପଟ୍ରେ ଆଣିଥିଲି, ଗୋଟିଏ ଲଗେଇଥିଲି, ଆପଣ ଦେଖନ୍ତୁ କେମିତି ହେଇଯାଇଛି। ତାର ଦୁଇଟା ଟ୍ରିକ୍ ଅଛି। ଯଦି ଆପଣ ଜାଣୁଛନ୍ତି ଯେ ଆଲୋଭେରାକୁ ସିଙ୍ଗଲ ଗ୍ରୋ କରିବେ ନା ଆପଣଙ୍କୁ ବହୁତ ସାରା ଗ୍ରୋ ଦରକାର, ତାହେଲେ ଆପଣ କ'ଣ କରିବେ ନା ଆଲୋଭେରା ଗୋଟିଏ ଜାଗାରେ ଲଗେଇକିନା ତାକୁ ବାରମ୍ବାର ବାରମ୍ବାର ତାକୁ ପାଣି ଦେଉଥିବେ। ତେଣୁ ପାଣି ଦେଲେ ସେ ସିଙ୍ଗଲ ଗ୍ରୋ ହେଇକି ଚାଲିବ, ଆଉ ତାକୁ ଯାହା ବି ସାଇଡ଼୍ରେ ବାହାରୁଥିବ ତାହେଲେ ଆପଣ ତାକୁ ସାଇଡ଼୍ରୁ ଉପାଡ଼ି ଦେବେ। ଯଦି ସେମିତି ନ ହେଉଛି, ଆପଣ ଦେଖନ୍ତୁ ମୋ ଭଳିଆ ଗୋଟିଏ ପଟ୍ରେ ଆପଣଙ୍କର ମିନିମମ୍ 30-40 ପ୍ଲାଣ୍ଟସ୍ ଏବେ ମୁଁ ମୋ ପାଖେ ମାନେ ବେବି ପ୍ଲାଣ୍ଟସ୍ ରହିଛି ଆଲୋଭେରାର, ଯାହାକୁ ମୁଁ ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ କଲ୍ଟିଭେଟ୍ କରିବି। ତ ୟାକୁ ଆପଣ କଲ୍ଟିଭେସନ୍ସ ପାଇଁ ଆପଣ ଦେଖାଉଛି ମୁଁ ଯେମିତି ମୋର ଛୋଟ ପଟ୍ରେ ବହୁତ ହେଲ୍ଦି ବି ହେଇଛି ଆଉ ବହୁତ ସାରା ନମ୍ବର୍ସରେ ବି ହେଇଯାଇଛି। ତ ୟାର ଯେଉଁ ବେନିଫିଟ୍ସ ମୁଁ ଆପଣମାନଙ୍କୁ କହୁଥିଲି ଏବେ ବେନିଫିଟ୍ସ, ଏଇଟା ଗୋଟେ ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟି ବ୍ୟାକ୍ଟେରିଆଲ ଭଳିଆ ବି କାମ କରେ, କାରଣ ୟା ଯେଉଁ ଆଣ୍ଟି ଅକ୍ସିଡାଣ୍ଟ ଇମ୍ପୋର୍ଟାଣ୍ଟ ପାଇଁ ହେଲ୍ଥ ପାଇଁ ଥାଏ ଏବଂ କିଛି ପଲିଫେନଲ୍ସ କମ୍ପାଉଣ୍ଡ ରହିଥାଏ, ଯେଉଁଟାକି ଇନହିବିଟ୍ କରେ ସମ୍ ବ୍ୟାକ୍ଟେରିଆ ଆଣ୍ଡ କଜେସ୍ ଇନଫେକ୍ସନ୍ସକୁ ସେ ରୋକିପାରେ। ସେଇଥିପାଇଁ ଆଲୋଭେରାକୁ ଆମେ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, ଆଣ୍ଟିସେପ୍ଟିକ୍ ହିସାବରେ ବି ଆମେ ଜାଣିଥାଉ। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି କେଉଁଠି ଗୋଟେ କିଛି ମଶା ଖାଇଦେଉଛି କିମ୍ବା କେଉଁଠି ଗୋଟେ କଟ୍ ହେଇଯାଇଛି, ଆପଣ ସିମ୍ପଲି ଆଲୋଭେରାକୁ କଟ୍ କରିଦିଅନ୍ତୁ। କଟ୍ କରିକିନା ଆପଣଙ୍କର ସେଇ ଯେଉଁ ଜେଲ୍ଟା ବାହାରୁଛି, ଗୋଟେ ୟେଲୋ କଲର୍ ଜେଲ୍ ଥାଏ, ମାନେ ସାଇଡ଼୍ରେ ଗୋଟେ ୟେଲୋ ଇନ୍ କଲର୍ର ବି ଗୋଟେ ସ୍ଲାଇମି ଟାଇପ୍ର ବାହାରିଯାଏ, ସେଇଟାକୁ ଆପଣ ଯେତେ ଆଭଏଡ଼ କରିବାକୁ ଟ୍ରାଏ କରିବେ ଏବଂ ଭିତର ପଟଟାକୁ, ମାନେ ଯେଉଁଟା ପୁରା ହ୍ୱାଇଟ୍ ଦେଖାହେଉଥିବ, ସେଇ ପର୍ସନଟାକୁ ଆପଣ ଲଗେଇବେ। ତ ସେଇ ଯେଉଁ ହ୍ୱାଇଟ୍ ପର୍ସନଟା ଲଗାଉଛନ୍ତି, ସେଥିରେ ଆପଣଙ୍କର ଏନି ଟାଇପ୍ ଅଫ୍ ଇନଫେକ୍ସନ୍ସ ହେଲା ବା ସ୍କିନ୍ର କିଛି ଇରିଟେସନ୍ସ ହେଲା, ସେସବୁ ବି ଆପଣଙ୍କର ବହୁତ ହି କମିଯାଏ। ତ ସ୍କିନ୍ ଏବଂ ପ୍ରିଭେଣ୍ଟ ରିଙ୍କଲ୍ସ ବି ଇଏ ବହୁତ ହି ହେଲ୍ପ କରେ। ଆଉ ୱୁଣ୍ଡ ହିଲିଂ, ମୁଁ ଯେମିତି କହିଲି, ୱୁଣ୍ଡ ହିଲିଂଟା ଆପଣଙ୍କର ମାନେ ଯେକୌଣସି ଆପଣଙ୍କର ଘା ହଉ କିମ୍ବା କିଛି ଟାଇପ୍ର ବି ଆପଣଙ୍କର ମାନେ ରବିଂ ହଉ କିମ୍ବା କିଛି କେଉଁଠି ନାଲି ପଡ଼ିଯାଉ, ତ ସେଥିରେ ଆପଣ ଡିରେକ୍ଟଲି ଏଇ ଯେଉଁ ଆଲୋଭେରାକୁ ଡାଇରେକ୍ଟ ଯଦି ଗଛ ଅଛି, ଗଛକୁ କଟ୍ କରିକି ତା ଭିତରର ଜେଲ୍କୁ ଆପ୍ଲାଏ କରିଦେଲେ ଆଉ ବିଲକୁଲ ବି ସେଠି ରହିବନି। କଣ୍ଟିନ୍ୟୁ 2-3 ଦିନ ଲଗେଇଦେଲେ ସେଟା ଆପଣଙ୍କର କମିଯାଏ। ବା ଏନି ଟାଇପ୍ ଅଫ୍ ବର୍ନ ଆପଣଙ୍କର ହେଇଛି, ତାହେଲେ ବି ସେଇଟା କମିଯିବ। ତ ଆଲୋଭେରାକୁ ଆପଣ ଏଇ ପଟ୍ରେ କେମିତି ଲଗାଇବେ? ପ୍ରଥମେ ହେଲା ଆପଣ ସିଙ୍ଗିଲ୍ ଲଗାଇବା ପାଇଁ ଟ୍ରାଏ କରନ୍ତୁ। ଯଦି ଆପଣ ସିଙ୍ଗିଲ୍ ଲଗାଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ବଡ଼ ହେଇଯିବ ଆଉ ବହୁତ ହି ସୁନ୍ଦର ଆପଣଙ୍କର ଦେଖାଯିବ। ଏଇଟା ମୋର କେମିତି ଦେଖାହେଉଛି ନା ବହୁତ ସାରା ବଞ୍ଚରେ ହେଇଯାଇଛି। ଯେହେତୁ ବଞ୍ଚରେ ହେଇଯାଇଛି, ତେଣୁ ୟାକୁ ଗୋଟେ ଜାଗାରେ ପସିବୁଲ୍ ନୁହଁ, ତ ତାକୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ ଆମକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଡେଣ୍ଟାଲ ପ୍ଲେକ୍।
ଡେଣ୍ଟାଲ ପ୍ଲେକ୍ କ'ଣ ନା ଆପଣଙ୍କର ଯାହାର ଟୁଥ୍ ମାନେ ଦାନ୍ତ କାହାର ଖରାପ ହେଇଯାଇଛି, କାହା ଗମ୍ରୁ ଆଉ କିଛି ପ୍ରୋବ୍ଲେମ୍ ହେଉଛି, କିମ୍ବା ଭିତର ସାଇଡ଼୍ରେ କିଛି ଘା ଟାଇପ୍ର ହେଇଯାଇଛି, ତ ଏସବୁ ବା ଗୋଟେ ଟାଇପ୍ର ଆପଣ ମାଉଥ୍ ୱାସନର୍ ବି କହି, ମାନେ ମାଉଥ୍ ଫ୍ରେଶନର୍ ବି କହିପାରିବେ। ତ ୟାକୁ କ'ଣ କରନ୍ତି ନା ରିଞ୍ଚ କରିବା ପାଇଁ ଆପଣ ସେ ଜେଲ୍କୁ, ମାନେ ଆଲୋଭେରାର ଯେଉଁ କଟିଂ କରିକି ସେଟା ବି ନେଇକିନା ଲୋକ ଲଗାନ୍ତି। ତ ଏଇଟା କ'ଣ ହେଉଛି ନା ଆପଣ ଏଇ ଯେଉଁ ମାଟି ମୁଁ ସେଇ ପଟ୍ରେ ବି ଲଗେଇବି, ପ୍ଲସ୍ ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ ବି ମୁଁ ଆଲୋଭେରାକୁ ସିଙ୍ଗଲ୍ ସିଙ୍ଗଲ୍ କରିକି ଏବେ ଲଗେଇ ଦେଉଛି। ତେଣୁ ଆପଣ ମ୍ୟାକ୍ସିମମ୍ ଲଗେଇ ପାରିବେ ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ, ସୋ that ଆପଣଙ୍କ ପାଖେ ବହୁତ ସାରା ଆଲୋଭେରା ହେଇଯିବ। ତାକୁ ଆପଣ ହେୟାରରେ ୟୁଜ୍ କରିପାରିବେ, ଫେସ୍ରେ ୟୁଜ୍ କରିପାରିବେ, ଜେଲ୍ ମାନେ ଆପଣ ତା'ର ଜୁସ୍ ବନେଇକି ପିଇପାରିବେ। ତ ୟାର ଥାଉଜେଣ୍ଡସ୍ ଅଫ୍ ବେନିଫିଟ୍ ରହିଥାଏ ଆଲୋଭେରାର। ଏବଂ ଦେଖନ୍ତୁ, ମୋର କେତେ ସାରା ବେବି ପ୍ଲାଣ୍ଟସ୍ ୟା ଭିତରେ ରହିଛି, ଯେଉଁଟାକୁ ମୁଁ କରି ଲଗେଇବି ଡିଫରେଣ୍ଟ ଡିଫରେଣ୍ଟ ପଟ୍ରେ। ଏଇଟା ଗୋଟେ ଆଲୋଭେରା ଦେଖନ୍ତୁ। ଆଉ ତା'ର ଆଲୋଭେରାଟା ଜଣାପଡ଼େ ଏଇଥିପାଇଁ, କାରଣ ତା'ର ଗ୍ରୀନ୍ ଲିଫ୍ରେ ଆପଣଙ୍କର ଡଟେଡ଼ ଡଟେଡ଼ ହ୍ୱାଇଟ୍ ଆପଣଙ୍କର ରହିଛି ଦେଖନ୍ତୁ। ତ ସେଇଥିପାଇଁ ସେଇଟା ବହୁତ ହି ସୁନ୍ଦର ଦେଖାଯାଏ। ଆଉ ଆପଣ ଯେତେବେଳେ ବି ଲଗାଉଛନ୍ତି ଆଲୋଭେରାକୁ ପ୍ରଥମେ ଏଇ ଦେଖନ୍ତୁ, ବେବି ମାନେ ବହୁତ ସାରା ତା'ର ଆପଣଙ୍କର ୟାର ପ୍ରପାଗେସନ୍ ଆପଣ ଲିଫ୍ରୁ ବି କରିପାରିବେ, ତା ରୁଟ୍ ଥ୍ରୋରୁ ବି କରିପାରିବେ। ଲିଫ୍କୁ ଆପଣ ସିମ୍ପଲି କଟ୍ କରି ମାଟିରେ ଲଗାଇଦେଲେ ବି ସେଥିରେ ଆପଣଙ୍କର ଚେର ବାହାରିଯିବ। ଆଉ ଲଗାଇଲା ବେଳେ ତଳ ପଟର ଯେଉଁ ବି ଲିଫ୍ ଗୁଡ଼ା ଥାଏ, ତାକୁ ଆପଣ ହଟେଇ ଦେବାଟା ବହୁତ ହି ଭଲ। ଯେମିତି ବି ଲଗାଇଲେ ଆଲୋଭେରାର ମାନେ ଆପଣଙ୍କର ଗ୍ରୋଥଟି ବହୁତ ହି ଭଲ ହେବ। ଖାଲି ଆପଣ ଟିକେ ୱାଟରଠୁ ଦୂରେଇକି ରଖିଲେ ବହୁତ ହି ବଢ଼ିଆ। ରଖିଲେ ଆପଣଙ୍କର ଆରାମସେ। ଏଇଟା ଗୋଟେ ବଡ଼ ଥିଲା, ତ ସେଇଥିପାଇଁ ମୁଁ ଗୋଟେ ଭଲ ପଟ୍ରେ ତାକୁ ଲଗେଇ ଦେଉଛି ଏବଂ ଅନ୍ୟ ବି ବହୁତ ସାରା ପଟ୍ ଅଛି, ମୁଁ ଯେଉଁଟାକୁ ଲଗେଇ ହିଁ ଦେବି। ଏବଂ କନଷ୍ଟିପେସନ୍, ଏଇଟା ରିଡ୍ୟୁସ୍ କରେ ଆପଣଙ୍କର କନଷ୍ଟିପେସନ୍ସକୁ। କାରଣ ଏଇଟା କାହିଁକି ନା it provide some benefits. Sticky yellow residue present just under the skin of the leaf. ସେଇ ଜିନିଷଟା ଗୋଟେ ଟାଇପ୍ ଅଫ୍ କାମ କରେ, ଯେଉଁଟାକି ଗୋଟେ କମ୍ପାଉଣ୍ଡ ଥାଏ, that is called aloin or barbaloin. ସେଇଟା କ'ଣ କରେ ନା ଲାକ୍ସେଟିଭ୍ ଇଫେକ୍ଟ ଭଳିଆ କାମ କରେ। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିଥାଏ। ଏବଂ ଏଇଟା କ'ଣ କରେ ନା ଲୋୟାର ବ୍ଲଡ଼ ସୁଗାର ଲେବୁଲ୍। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ବ୍ଲଡ଼ ସୁଗାର ଲେବୁଲ୍ ମାନେ ଯେଉଁଟା ଡାଇବେଟିସ୍ ଆମେ କହୁଛୁ, ଯେଉଁମାନେ ବି ଡାଇବେଟିସ୍ ଯେଉଁମାନଙ୍କୁ ହେଉଛି, ଯଦି ସେମାନେ ୟାର ଜୁସ୍ ହିଁ ପିଉଛନ୍ତି, ତାହେଲେ ଆପଣଙ୍କର ବହୁତ ହି ବଢ଼ିଆ ଆପଣଙ୍କର ରିଲାକ୍ସ ସେଥିରୁ ମିଳିପାରେ ଆଲୋଭେରା ଜେଲ୍ରୁ। ବା ଡାଇରେକ୍ଟ ବି ଆଲୋଭେରା ଯଦି ସକାଳୁ ଉଠିକିନା ଆପଣ ତା ଜେଲ୍କୁ ବି ଖାଉଛନ୍ତି ବା ତାକୁ ଗ୍ରାଇଣ୍ଡ କରିକି ସେଥିରେ ଟିକେ ଲେମନ୍ ବି ପକାଇକି ଖାଉଛନ୍ତି, ମାନେ ପିଉଛନ୍ତି, ତାହେଲେ ସେଇଟା ବହୁତ ହି ବେଟର୍ ବେନିଫିଟ୍ ଦେବ। କାରଣ ଏଗୁଡ଼ା ଅଲରେଡ଼ି ନ୍ୟାସନାଲ୍ ସେଣ୍ଟରରୁ ଯେଉଁମାନେ ମାନେ ପ୍ଲାଣ୍ଟ ରିଲେଟେଡ଼୍ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେଠି ଅଲରେଡ଼ି ଏଗୁଡ଼ାକ ଆର୍ଟିକଲ୍ସରେ ରହିଛି ଯେ ଆଲୋଭେରାର ବହୁତ ସାରା ବେନିଫିଟ୍ସ କ'ଣ ରହିଥାଏ। ଏ ଯେଉଁ ଡାଇବେଟିସ୍ ପାଇଁ ମୁଁ କହିଲି, specially this is because it may enhance the insulin sensitivity and help in improve blood sugar management. So ଇଏ ମ୍ୟାନେଜ୍ କରିବ। ଡାଇବେଟିସ୍ ଯେଉଁମାନଙ୍କୁ ହେଇଥାଏ, ସେମାନଙ୍କୁ କେବେ ଆପଣଙ୍କର ମାନେ କମିବାର, ମାନେ ପୁରା କମ୍ପ୍ଲିଟ୍ ଭଲ ହୁଏନି, ଆମେ କେବଳ ସେ ଜିନିଷଟାକୁ ମ୍ୟାନେଜ୍ କରିବା ଶିଖିଥାଉ। ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଥାଏ ଆଲୋଭେରାରେ। ବା ଯେକୌଣସି ଆପଣ ଇନ୍ସୁଲିନ୍ ନିଅନ୍ତୁ, ଯାହା କରନ୍ତୁ, ଆମେ ଜଷ୍ଟ ମ୍ୟାନେଜ୍ କରିବା ଆମର ଲାଇଫ୍ ସାଇକେଲ୍ ମାନେ ଲାଇଫ୍ ଷ୍ଟାଇଲ୍କୁ ଦେଖିକିନା। ତ that is a very important. And ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଆୟୁର୍ବେଦିକ ପ୍ଲାଣ୍ଟ, ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ଯାହାକୁ ସମସ୍ତେ ଘରେ ଘରେ ୟୁଜ୍ କରନ୍ତି। ବିଶେଷ କରି ଆଜିକା ଜେନେରେସନରେ everybody aware of the aloe vera, କାହିଁକିନା ସମସ୍ତେ କାହାକୁ ଏକ୍ନି ହେଇଥାଏ, କାହାର ପିମ୍ପଲ୍ସ ବା ସ୍କିନ୍ର ଇରିଟେସନ୍ସ ବା ଯାହା ବି ହେଲେ ଆମେ କ'ଣ କରୁନା, ଆଲୋଭେରାକୁ ଖଣ୍ଡେ କାଟି ଆଣି ଲଗେଇ ଦେଉ। ବା ଆପଣଙ୍କର ହେୟାର ଜେଲ୍, ହେୟାରରେ ଲଗାଇବା ପାଇଁ ବି ଏଇ ଆଲୋଭେରାକୁ, ଫ୍ରେଶ୍ ଆଲୋଭେରାକୁ ଆଣିକି ତାକୁ କଟ୍ କରିକି ବି ଆପଣ ତାକୁ ଲଗାଇ ପାରିବେ। ତ ଆଲୋଭେରା ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ୍ ପ୍ଲାଣ୍ଟ, ଯେଉଁଟାକି ଆମେ ୟୁଜ୍ କରିବା ଦରକାର ବି ଆଉ ୟୁଜ୍ କରୁ ବି ମଧ୍ୟ। ତେଣୁ ୟାର ଯେଉଁ ବେନିଫିଟ୍ସ ମୁଁ ଆପଣମାନଙ୍କୁ କହିଲି, ୟାର ଗୋଟେ ନର୍ମାଲି ୟାର ଗୋଟେ କିଲିଂ ଇଫେକ୍ଟ ଥାଏ, ଯେଉଁଟା ପ୍ଲେକ୍ ହଉ କିମ୍ବା, କାରଣ ଯେଉଁ ବି ଆମର ଡିଜିଜ୍କୁ ସେ ଇଏ କରୁଛି, ଯେହେତୁ ଏଇଟା ଆଣ୍ଟିବ୍ୟାକ୍ଟେରିଆଲ୍ ଆଉ ଆଣ୍ଟିଫଙ୍ଗାଲ୍ ଆକ୍ଟିଭିଟି ୟାର ରହିଥାଏ, ତେଣୁ ଇଏ କ'ଣ କରେ ନା ଯେମିତି ପ୍ଲେକ୍ ମୁଁ କହିଲି, ତ ପ୍ଲେକ୍ର ସାଧାରଣତଃ ଷ୍ଟ୍ରେପ୍ଟୋକକସ୍ ମୁଟାନ୍ସ ଦ୍ୱାରା ହେଇଥାଏ ଗୋଟେ ବ୍ୟାକ୍ଟେରିଆ।
ଆଉ ଇଷ୍ଟ ଯଦି ହୁଏ କ୍ୟାଣ୍ଡିଡା ଆଲବିକାନ୍ସ। ସୋ ସେ ତାର ସେ କାପାସିଟି ଅଛି ଆଲୋଭେରାର, ଯେଉଁଟାକି ତାକୁ କିଲ୍ କରିବାରେ ବି ହେଲ୍ପ କରେ। ସୋ ଲାଇକ୍ ୱାଇଜ୍ ବହୁତ ସାରା ବ୍ୟାକ୍ଟେରିଆକୁ ମଧ୍ୟ ସେ କିଲ୍ କରିବାରେ ହେଲ୍ପ କରେ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଯେମିତି କହିଲି, ବହୁତ ତା'ର ବେନିଫିଟ୍ସ ରହିଥାଏ। ଆପଣ ଯଦି ସ୍ମୁଥନିଂ ପାଇଁ ଚାହୁଁଥିବେ ବା ଆପଣଙ୍କର ସ୍କିନ୍ ଆହୁରି ଭଲ ସ୍ମୁଥ୍ ହେଉ, ହେୟାର୍ ବହୁତ ସ୍ମୁଥ୍ ହେଉ, ତାହେଲେ ଆପଣ ଆଲୋଭେରା ଜେଲ୍କୁ କଣ୍ଟିନ୍ୟୁଅସ୍ ଆପଣ ଯଦି ଲଗାଉଛନ୍ତି, ତାହେଲେ ଆପଣଙ୍କର ଏଇସବୁ ବେନିଫିଟ୍ସ ଆପଣ ପାଇପାରିବେ। ସୋ ଏଇଟା କମ୍ପ୍ଲିଟ୍ ଗୋଟେ ଆପଣଙ୍କର ମେଡ଼ିସିନାଲ୍ ଆକ୍ଟିଭିଟି ଥାଏ, ଗୋଟେ ଆଣ୍ଟିସେପ୍ଟିକ୍ ପ୍ରପର୍ଟିଜ୍ ଥାଏ। ଏଥିରେ କମ୍ପ୍ଲିଟ୍ ବହୁତ ସାରା ଭାଇଟାମିନ୍ସ ଆଣ୍ଡ ଆଣ୍ଟିଅକ୍ସିଡାଣ୍ଟ ଥାଏ, କିଛି ବାୟୋଆକ୍ଟିଭ୍ କମ୍ପାଉଣ୍ଡସ୍ ଥାଏ, ଲାଇକ୍ ଆମିନୋ ଏସିଡ୍ସ, ମିନେରାଲ୍ସ ଏଇସବୁ ଥାଏ। ସେଇଥିପାଇଁ ୟାର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଭ୍ୟାଲୁଜ୍ ବି ରହିଛି ଆଲୋଭେରାର, ଆଲୋଭେରା ପ୍ଲାଣ୍ଟର। ତାକୁ ଆପଣ ଜୁସ୍ କରନ୍ତୁ, ତାକୁ ଆପଣ ଜେଲ୍ ଭଳିଆ ୟୁଜ୍ କରନ୍ତୁ, ଯେମିତି ବି ଆପଣ ୟୁଜ୍ କରୁଛନ୍ତି ଲିଫ୍କୁ କଟ୍ କରିକିନା, ତାହେଲେ ଆପଣ ବହୁତ ହି ବଢ଼ିଆ ଆପଣ ତା'ର ବେନିଫିଟ୍ସ ପାଇପାରିବେ। ଆଉ ଏଇ ଯେଉଁ ଜିନିଷଟି ମୁଁ କହୁଛି, ଆପଣଙ୍କର କ୍ୟାନକର ସୋର୍ସ ହଉ, constipation, skin health, blood sugar, dental plaque, wound healing, bioactive compounds, antioxidant and antibacterial effects, ଏ ସବୁ ଗୁଡ଼ାକ ଭିତରେ ଯଦି ଆମେ ଆଲୋଭେରାକୁ କେଉଁଠି ନା କେଉଁଠି ୟୁଜ୍ କରୁଛୁ, ତାହେଲେ ଆମର ବହୁତ ହି ଅଧିକା ବେନିଫିଟ୍ସ ହେଉଛି। ଆଉ ଏଇଟାକୁ କହୁଛନ୍ତି ଆଲିଓ ବାର୍ବାଡେନିସ୍ ତାର ସାଇଣ୍ଟିଫିକ୍ ନେମ୍ଟା, ଯେଉଁଟାକି ତା ଲିଫ୍ରୁ ହିଁ ଜାଣିପାରୁ ଏଇଟା ଗୋଟେ ସକୁଲାଣ୍ଟ ପ୍ଲାଣ୍ଟ। କମ୍ ପାଣିରେ ଇଏ ଗ୍ରୋ କରେ। ମାନେ ଆପଣ ଯଦି ଇନଡୋର୍ ବି ହେଇପାରିବ, ଆଉଟଡୋର୍ ବି ହେଇପାରିବ, ଯେମିତି ବି ତାକୁ ରଖୁଛନ୍ତି ସେ ସେମିତି ଆପଣଙ୍କର ଗ୍ରୋ ହେଇପାରିବ। ତ ତାକୁ ଆପଣ ବହୁତ ମାତ୍ରାରେ ଆମେ ୟୁଜ୍ କରିବା କଥା, ଯେହେତୁ ଏଇଟା ନ୍ୟାଚୁରାଲି ଆମ ପାଖରେ ଆଭେଲେବୁଲ୍। କାରଣ ପ୍ଲାଣ୍ଟ ଗୋଟେ ନ୍ୟାଚୁରାଲ୍ ସବଷ୍ଟାନ୍ସ ଆମମାନଙ୍କ ପାଇଁ, ବା ଗୋଟେ ନ୍ୟାଚୁରାଲି ସେ ଆମକୁ ବହୁତ ହି ୱେରେ ଆମକୁ ହେଲ୍ପ କରୁଛି। ସୋ ଆମେ ତାକୁ ୟୁଜ୍ କରିକି ଆମର ବହୁତ ସାରା, ମାନେ ଆମ ଡେଲି ଲାଇଫ୍ରେ ତାକୁ ୟୁଜ୍ କରିକି ବହୁତ ସାରା ବେନିଫିଟ୍ସ ନେବା କଥା। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.